ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିକଟ କଉଡ଼ିଖଣି ଶାଳ ଜଙ୍ଗଲରେ ପୂଜା ପାଉଥିବା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ମା ହିଙ୍ଗୁଳାଙ୍କର ବାର୍ଷିକ ବଡ଼ପୂଜା ମେଳାରେ ବିପୁଳ ଭକ୍ତଙ୍କର ସମାଗମ ହୋଇଛି। ମା ହିଙ୍ଗୁଳାଙ୍କର ବାର୍ଷିକ ବଡ଼ପୂଜା ପାଳିତ ହୋଇଯାଇଛି। ହିଙ୍ଗୁଳା ସୁରକ୍ଷା ଟ୍ରଷ୍ଟ ଓ ପ୍ରଶାସନର ମିଳିତ ସହଯୋଗରେ ବାର୍ଷିକ ପୂଜା ବା ମେଳା ପୂର୍ବରୁ ଗୋଟିଏ ଦିନ ହେଉଥିବା ବେଳେ ଚଳିତ ବର୍ଷଠାରୁ 4 ଦିନିଆ ହୋଇଅଛି। ଗତ 8 ତାରିଖ ଅଗ୍ନି ଉତ୍ସବ ପୂର୍ଣ୍ଣିମା ସନ୍ଧ୍ୟାରେ ଅଧିବାସ ଅଙ୍କୁରାରୋପଣ ହୋଇ ରବିବାର ଓ ସୋମବାର 2 ଦିନ ମାଙ୍କର ଅଭିଷେକ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ ସହିତ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ବଡ଼ ପୂଜା ଦିନ ପ୍ରତ୍ୟୁଷ 4ଟା 45 ମିନିଟ୍ରେ ମଙ୍ଗଳ ଆଳତୀ ହୋଇଥିବା ବେଳେ ମାଙ୍କର ମହାସ୍ନାନ 5ଟା 15 ମିନିଟ୍ରେ, ବେଶ ଓ ସୂର୍ଯ୍ୟ ପୂଜା 6 ଘଟିକାରେ ଅନୁଷ୍ଠିତ ହେବା ପରେ 7 ଘଟିକା ପାଖରୁ ସର୍ବସାଧାରଣ ଦର୍ଶନ ଓ ଷୋଡ଼ଶ ଉପଚାର ପୂଜା ତଥା ଯଜ୍ଞ ଏବଂ ଚଣ୍ଡୀପାଠ ଆରମ୍ଭ ହୋଇ ଦିନ ତମାମ ଚାଲିଥିଲା। ଅପରାହ୍ନ 4ଟା 30 ମିନିଟ୍ରେ ମାଙ୍କ ଚଳନ୍ତି ବିଗ୍ରହ ପାର୍ଶ୍ୱ ଦେବାଦେବୀଙ୍କ ସହିତ ଯଜ୍ଞକୁଣ୍ଡକୁ ବିଜେ କରିବା ପରେ ବିଶାଳ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ ପୂର୍ବକ ପୂର୍ଣ୍ଣାହୁତି ଦିଆଯାଇଥିଲା। ପୂର୍ଣ୍ଣାହୁତି ପରେ ଅଗ୍ନି ଆଳତୀ ଉଭୟ ମନ୍ଦିର ଓ ଯଜ୍ଞକୁଣ୍ଡ ନିକଟରେ ଅନୁଷ୍ଠିତ ହେବା ସାଙ୍ଗକୁ ରାତି ଭୋଗ ଆଳତୀ ଓ ପହଡ଼ 9ଟା 30ରେ ସମାପନ ହୋଇଥିଲା। ମେଳା 4 ଦିନ ଧରି ଚାଲିଥିବା ବେଳେ ପ୍ରତିକୂଳ ପାଗ ପାଇଁ ରବିବାର ଓ ସୋମବାର ବହୁ ଭକ୍ତ ମାଙ୍କ ଦର୍ଶନ ସହିତ ପୂଜା କରି ସେମାନଙ୍କ ନୈବେଦ୍ୟ ଯଜ୍ଞକୁଣ୍ଡରେ ଅର୍ପଣ କରିଥିଲେ। ମଙ୍ଗଳବାର ବଡ଼ ପୂଜା ଦିନ ଅନୁକୂଳ ପାଗ ପାଇଁ ପ୍ରତ୍ୟୁଷରୁ ଭିଡ଼ ଲାଗିଥିଲା। ପୀଠକୁ ସଂଯୋଗ କରୁଥିବା ବେତନଟି, ବୈଶିଙ୍ଗା, ଡୁକୁରା, ଖୁଣ୍ଟା, ଉଦଳା ଓ କୁଆମରା ରାସ୍ତାରେ ବସ୍ ଓ ସହସ୍ରାଧିକ ଅଟୋ, ଚାରିଚକିଆ ଯାନ ସାଙ୍ଗକୁ ଲମ୍ବା ଲାଇନରେ ଦୁଇଚକିଆ ଯାନ ଓ ସାଇକେଲ ଭକ୍ତଙ୍କର ସୁଅ ଲାଗିଥିଲା। ଏହି ଭିଡ଼କୁ ଏଡ଼ାଇବା ପାଇଁ ଚାନ୍ଦଡିଆ ଓ ସୁହାଗପୁର ଛକ ପାଖରୁ ମେଳା ଭିତରକୁ ସାଇକେଲ ଓ ଯାନବାହନ ପ୍ରବେଶ ନିଷିଦ୍ଧ କରାଯାଇଥିଲା। ଭକ୍ତମାନେ ସେମାନଙ୍କ ମାନସିକ ପୂଜା ନୈବେଦ୍ୟ ସହ ପୀଠରେ ପହଞ୍ଚି ସଂକଳ୍ପ ପୂର୍ବକ ପୂଜା ପରେ ନଡ଼ିଆ, କଦଳୀ, ଫଳ, ଧୂପ, ଗୁଆ, ସିନ୍ଦୁର, ଘିଅ, ସଳିତା ଓ ନିଜ ଚାଳଘରର କୁଟା ବାଉଁଶ ପ୍ରଥା ଅନୁଯାୟୀ ସ୍ୱତନ୍ତ୍ର ଅଗ୍ନିକୁଣ୍ଡରେ ସମର୍ପଣ କରିଥିଲେ। ସେହିପରି ମାନସିକ ମାଟି ଓ ପିତ୍ତଳରେ ନିର୍ମିତ ଘୋଡ଼ା, ବସ୍ତ୍ର, ଅଳଙ୍କାର ଦାନ ରାଶି ମାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ପୀଠରେ ଥିବା ସାହାଡ଼ା ତଥା ଅନ୍ୟାନ୍ୟ ବୃକ୍ଷରେ ଲକ୍ଷାଧିକ ଭକ୍ତ ସେମାନଙ୍କ ମାନସିକ ବ୍ରତ ବାନ୍ଧୁଥିବାର ଦେଖିବାକୁ ମିଳିଥିଲା। ଛୋଟରୁ ବଡ଼ ସମସ୍ତେ ଭକ୍ତ ମାଙ୍କୁ ଦର୍ଶନ ପୂର୍ବକ ପୂଜା ସାମଗ୍ରୀ ଯଜ୍ଞକୁଣ୍ଡରେ ଅର୍ପଣ କରିଥିଲେ। ପୂର୍ବ ବର୍ଷ ପରି ମନ୍ଦିରର ଉଭୟ ପାର୍ଶ୍ୱରେ ସୁଚିନ୍ତିତ ବ୍ୟାରିକେଡ୍ ଓ ପରମାଣିକ ଦର୍ଶନ ବ୍ୟବସ୍ଥା ପାଇଁ ଦର୍ଶନାଭିଳାଷୀମାନେ ଉପକୃତ ହୋଇଥିଲେ। ଜିଲ୍ଲା ରେଡ୍କ୍ରସ ସୂଚନା ଅଧିକାରୀ କାର୍ଯ୍ୟାଳୟ ଓ ସ୍ୱାସ୍ଥ୍ୟ ବିଭାଗ ଆନୁକୂଲ୍ୟରେ ମେଳାରେ ଉଭୟ ଆଶୁ ଚିକିତ୍ସା ଶିବିର ଦ୍ୱାରା ସେବା ଯୋଗାଇଥିବା ବେଳେ ଟ୍ରଷ୍ଟ ପକ୍ଷରୁ ବିଧିବଦ୍ଧ ଭାବେ ଜୋତାଷ୍ଟାଣ୍ଡ କରାଯାଇଥିଲା। ବଡ଼ସାହି ବିବେକାନନ୍ଦ ଆବାସିକ ଶିକ୍ଷା କେନ୍ଦ୍ର, ବଡ଼ସାହି ବଣିକ ସଂଘ, ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତି ବିଶେଷଙ୍କ ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। 2 ଜଣ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 3 ଇନ୍ସପେକ୍ଟର, 30 ଜଣ ଅଫିସର, 4 ପ୍ଲାଟୁନ ପୋଲିସ ଫୋର୍ସ ଓ ନସ୍କଲ ସେଲ୍ରୁ ସାଦା ପୋଷାକଧାରୀମାନେ ମୁତୟନ ପୂର୍ବକ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ପ୍ରମୁଖ ସ୍ଥାନମାନଙ୍କରେ ୱାଚ୍ ଟାୱାର ବ୍ୟବସ୍ଥା ହୋଇଥିଲା। ଭକ୍ତଗଣ ମାଙ୍କ ଦର୍ଶନ ସାଙ୍ଗକୁ ଦୋକାନରୁ ଆବଶ୍ୟକ ସାମଗ୍ରୀ କିଣି ନିଜ ଘରକୁ ଫେରିଥିଲେ।
ଅନେକ ଅନେକ ସାଧୁବାଦ ତାଙ୍କୁ ଆମେ ଜ୍ଞାପନ କରୁଛୁ ଆଜିର ଆସର। ବାସ୍ତବିକ ଏଇ ତ କଥା, ଏଇ ତ ମାଙ୍କର ମହିମା। ସେ କେତେବେଳେ ଯେ କାହାକୁ ଆଣି କୋଉଠି ପହଞ୍ଚାନ୍ତି, ତାଙ୍କର ବାର୍ତ୍ତାକୁ କୋଉଠି ନେଇ ପୁଣି କୋଉଠି ପହଞ୍ଚାନ୍ତି, ତାଙ୍କୁ ହିଁ କେବଳ ଜଣା। ସେ ଆଜି ଏ ମାଟି ଧନ୍ୟ ହେଇଯାଇଛି। ଆଜି ମାଙ୍କର ମହିମା ପ୍ରଚାର ପ୍ରସାର ପାଇଁ ତାଙ୍କର ଯେଉଁ ସହଯୋଗ, ବାସ୍ତବିକ ଆଜି ଆମେ ମଧ୍ୟ କୃତାର୍ଥ ଆଜିର ଆସର।
ସୁମନ ଅର୍ପଣ କରି ଦୁଇ ପଦ ତୁମରି କଥା କହୁଛି ପ୍ରଭୁ। ହେ ପ୍ରଭୁ ଜଗତଜନନୀ, ଜଗତଜନକ, ଆଜି ଯାହା ହିଙ୍ଗୁଳା ଯେଉଁ ଯାତ୍ରା ଆପଣମାନେ ଦେଖୁଛନ୍ତି, ସେ ହିଙ୍ଗୁଳା ଯାତ୍ରାର ବ୍ୟବସ୍ଥା ହେଉଛି ଏ ପୃଥିବୀକୁ ଶସ୍ୟ ଶ୍ୟାମଳ କରିବା ପାଇଁ ସ୍ୱର୍ଗରାଜ୍ୟରୁ ପରମବ୍ରହ୍ମ ସେଇ ଶିବ ଶମ୍ଭୁ ଯୋଗେଶ୍ୱର ଭୂତନାଥ ଆବିର୍ଭାବ ହୋଇଛନ୍ତି ଏବଂ ମା କଥା ଦେଇଛନ୍ତି ସମଗ୍ର ଭକ୍ତମାନଙ୍କ ମୁହଁରେ ଟିକେ ଖାଦ୍ୟ ପ୍ରଦାନ କରିବା ପାଇଁ ଯେଉଁ ବ୍ୟବସ୍ଥା ରଖିଛନ୍ତି, ସେ ବ୍ୟବସ୍ଥା ଅନୁସାରେ ମା ହିଙ୍ଗୁଳେଶ୍ୱରୀଙ୍କର କଥା ଏବଂ ଭକ୍ତି ଦ୍ୱାରା ଆଜି କୃଷି ସମ୍ପଦ ଉତ୍ପାଦନ ହେଉଛି ଏ ମାଟିରେ। ତେଣୁ ଇଏ ହେଉଛି ଆଦ୍ୟାଶକ୍ତି ଜଗତଜନନୀ ମା ଦୁର୍ଗା, ଦୁର୍ଗତିନାଶିନୀ, ସିଂହବାହିନୀ, ମହିଷାମର୍ଦ୍ଦିନୀ, ଖର୍ପରଧାରିଣୀ, ଏକଧାରରେ ସ୍ନେହମୟୀ, ଶ୍ରଦ୍ଧାମୟୀ, ପ୍ରେମମୟୀ, କରୁଣାମୟୀ, ଦୟାମୟୀ, ଅନୁକମ୍ପାମୟୀ। ତେଣୁ ତାଙ୍କରି ଅନୁକମ୍ପା ଟିକେ ପାଇବା ପାଇଁ ଏ ଯେଉଁ ବ୍ୟବସ୍ଥା ଅଛି, ଅଗିରା ପୂର୍ଣ୍ଣମୀର ଠିକ୍ ମଙ୍ଗଳବାର କିମ୍ବା ଶନିବାର ଯେଉଁ ପଡ଼େ, ସେଇଦିନ ମାଆଙ୍କର ଏ ମହା ଉତ୍ସବ ଉଦଯାପିତ ହୁଏ।
ଦେଖୁଥିବେ, ବହୁ ଅନାଦି କାଳରୁ ଇଏ ମା ହିଙ୍ଗୁଳାଙ୍କର ଉତ୍ତର ଓଡ଼ିଶାର ସବୁଠୁ ବଡ଼ ମେଳା, ଲକ୍ଷାଧିକ ଲୋକଙ୍କର ଜନ ସମାବେଶ ଏବଂ ପ୍ରତିବର୍ଷ ଗୋଟେ ଦିନ ଧରି ହୁଏ, କିନ୍ତୁ ଏ ବର୍ଷ 4 ଦିନ ହେଉଛି। 8 ତାରିଖ ଆରମ୍ଭ ହେଇ ଆଜି ତାର ଉଦଯାପନ ଦିବସ, ଆଜି ଅଗ୍ନି ଉତ୍ସବ ହେବ। ତେଣୁ ଲକ୍ଷାଧିକ ଲୋକ, ପାଖାପାଖି 8ରୁ 10 ଲକ୍ଷ ଲୋକ ପ୍ରତିବର୍ଷ ସମାବେଶ ହୁଅନ୍ତି। ଏଥର ମଧ୍ୟ 4 ଦିନ ଧରି ଚାଲିଛି ଏବଂ ଲକ୍ଷାଧିକ ଲୋକ ଆସୁଛନ୍ତି। ମା ହିଙ୍ଗୁଳାଙ୍କ କୃପାରୁ ଏ ଅଞ୍ଚଳରେ ଦୀର୍ଘ ଦିନ ଧରି ଯେଉଁ ଅଗ୍ନିକାଣ୍ଡ ଘଟୁଥିଲା, ଲୋକମାନେ ପ୍ରତିବର୍ଷ ଯେଉଁ ଲୋକଙ୍କ ଘର ନିଆଁ ଲାଗୁଥିଲା, ତେଣୁ ମା ହିଙ୍ଗୁଳାଙ୍କ କୃପାରୁ ଏଠି ଆଉ ସେଭଳି ଦୁର୍ଘଟଣା ଘଟୁନାହିଁ। ତେଣୁ ସବୁ ଶଙ୍କର ଏ ଅଞ୍ଚଳର ଆରାଧ୍ୟ ଦେବୀ କରୁଣାମୟୀ ଶକ୍ତିଦାୟିନୀ ମା ହିଙ୍ଗୁଳାଙ୍କୁ ସମସ୍ତେ ବହୁତ ଭକ୍ତି କରନ୍ତି ଏବଂ ମା ହିଙ୍ଗୁଳାଙ୍କର ଆଶୀର୍ବାଦ ଏ ଅଞ୍ଚଳବାସୀ ଉପରେ ରହିଛି ଯୋଗୁଁ ଏ ଅଞ୍ଚଳରେ ଦୁର୍ଘଟଣା ବହୁତ କମ୍ ହେଉଛି, ହେଉନାହିଁ ଏବଂ ସମସ୍ତେ ଆଜି ମାଙ୍କ ହିଙ୍ଗୁଳା ପୂଜା କରି ଅତୃପ୍ତ ଆନନ୍ଦ ଲାଭ କରୁଛନ୍ତି ଏବଂ ଖୁସି ଉଲ୍ଲାସରେ ସମସ୍ତେ ମାଙ୍କ ଦର୍ଶନ କରୁଛନ୍ତି।
ମୁଁ ସୁନୀଲ ଦାସ, ହିଙ୍ଗୁଳା ସୁରକ୍ଷା ଟ୍ରଷ୍ଟ। ମୁଁ ସୁନୀଲ ଦାସ, ହିଙ୍ଗୁଳା ସୁରକ୍ଷା ଟ୍ରଷ୍ଟ ସଭାପତି। ମୁଁ ପ୍ରାୟ 13-14 ବର୍ଷ ଧରିକି ଟ୍ରଷ୍ଟ ସଭାପତି ହିସାବରେ ରହିଆସିଛି। ଏଠି ପୂର୍ବରୁ ଗୋଟେ ଗାଁର ଜନସାଧାରଣ ଏଠି ପୂଜା କରୁଥିଲେ, କିନ୍ତୁ ଏଇ 13-14 ବର୍ଷ ଧରି ସାର୍ବଜନୀନ ପୂଜା ଏଇଠି ଅନୁଷ୍ଠିତ ହେଉଛି। ତ ଏଇଟା ଆର ବିଶେଷତ୍ୱ ହେଲା, ଆଜିର ଦିନରେ କୌଣସି ଭୋଗ ଘରକୁ ଫେରେ ନାହିଁ, ଆଜି ସବୁ ଅଗ୍ନି ସଂଯୋଗ କରାଯାଏ। ତେଣୁ ଏହାର ଏଇ ପୂଜାର ମହତ୍ଵ ଆଜି ଏଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଏଇଠି ଆଜିର ଦିନରେ ପୂର୍ବରୁ ଯାହା ହେଉଥିଲା କାହିଁକି, ଏବେ 3-4 ଦିନ ଆରମ୍ଭ ହେଇଛି ଗତ ବର୍ଷ, ଏଇ ବର୍ଷଠୁ, ଏବଂ ଜନସାଧାରଣଙ୍କ ଏଇ ଭିଡ଼କୁ ରକ୍ଷା କରିବା ପାଇଁ ଲୋକଙ୍କର ମାନେ ଜନସାଧାରଣଙ୍କର ଦାବିକୁ ଆମେ ପରିଚାଳନା କମିଟିକୁ ହାତକୁ ନେଇ ଏ ବର୍ଷ ଆମେ 4 ଦିନ ପୂଜା କରୁଛୁ। ଦୋକାନୀ ଭାଇମାନେ ମଧ୍ୟ ବହୁତ ଖୁସି, ଜନସାଧାରଣ ମଧ୍ୟ ବହୁତ ଖୁସି। 4 ଦିନ ପୂଜା ସମସ୍ତେ ଆସିକି ଭଲ ଭାବେ ଦେଖି ଯାଉଛନ୍ତି, ଆନନ୍ଦ ଲାଭ କରୁଛନ୍ତି, ଦର୍ଶନ କରୁଛନ୍ତି। ଆଜିର ଦିନରେ ପୂଜା କୌଣସି ନାହିଁ, ସମସ୍ତ ଭୋଗରାଗ ଅଗ୍ନିକୁଣ୍ଡକୁ ଯାଇଛି।
ମୋର ନାମ ରାଜେନ୍ଦ୍ର କୁମାର ଜେନା। ମୁଁ ଏଇ ଟ୍ରଷ୍ଟର, ଏଠି ଗୋଟେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟର ମୁଁ ଜଣେ ସାଧାରଣ ସଦସ୍ୟ। ଆଉ ଏଇ ମାଆଙ୍କର ଆବିର୍ଭାବ ପ୍ରଥମେ ବୋଧେ 45ରୁ 50 ବର୍ଷ ତଳେ ହେଇଥିଲା। ପ୍ରଥମେ ଛେଳିଆ ଗାଁରେ ଗୋଟେ ପୋଖରୀ ହିଡ଼ାରେ ଶୁଣାଯାଏ ଯେ ଜଣକୁ ସ୍ୱପ୍ନାଦେଶ ହେଲା, ମୁଁ ଏଠି ଆବିର୍ଭାବ ହେଇଛି, ମୋତେ ଟିକେ ତୁ ପୂଜା କର। ପୂଜା କରିବା ପାଇଁ ଯେ କିଛି ଅଛି ସେଠି ସେମିତିଆ କିଛି ନାହିଁ। ଗୋଟେ ପଥରରେ ସେ ପୂଜା ଫୂଜା ଆରମ୍ଭ କଲା। ତାପରେ ଏକଥା ଲୋକମାନଙ୍କୁ କହିଲା। ଲୋକମାନଙ୍କୁ କହିଲା ଫଳରେ ସେ ଗାଁର କେହି ଜଣେ ଲବ୍ଧ ପ୍ରତିଷ୍ଠିତ ଲୋକ ସିଏ ଚାହିଁଲେ ଯେ ଏଇ ମାଆଙ୍କୁ ଏଠି ରଖିଲେ ଠିକ୍ ହେବନି, ତାହେଲେ ସେଇ ଶାଳ ଜଙ୍ଗଲକୁ ନେଇଯିବା। ଶାଳ ଜଙ୍ଗଲ, ଏଇଟା ଆମର ଶାଳ ଜଙ୍ଗଲ। ଏଇ ଶାଳ ଜଙ୍ଗଲରେ ସେ ବରଗଛ ଗୋଟେ ଏଠି ଅଛି। ସେ ବରଗଛ ମୂଳରେ ଗୋଟେ ପଥର ରଖି କିଛି ଦିନ ପୂଜା କଲେ। ତାପରେ ଗୋଟେ ମୂର୍ତ୍ତି ତିଆରି କଲେ। ମୂର୍ତ୍ତି ତିଆରି କରିକି ପୂଜା କଲେ। ମୂର୍ତ୍ତି ତିଆରି କରିକି ପୂଜା କଲେ। ମୂର୍ତ୍ତି ତିଆରି କରିକି ପୂଜା କରିବାଟା ବୋଧେ 40 ବର୍ଷ ହେଇଯିବ। ଆଉ ଗୋଟେ କ'ଣ ହେଲା ନା, ଏଇ 40 ବର୍ଷ ଭିତରେ ଏକଛତ୍ରବାଦ ସେ ଚଲେଇ ଦେଲେ। ଏକଛତ୍ରବାଦ ମାନେ ଯାହା ଏଠି ରୋଜଗାର କଲେ, ଗର୍ଭାଙ୍ଗ ସ୍ୱାହା ଆଉ ଦୁଇ ଚାରି ଜଣଙ୍କୁ ନେଇକି ସବୁ କରିଦେଲେ। ତାପରେ ଆଞ୍ଚଳିକ ଲୋକ ପ୍ରବେଶ କଲେ ଏଠି। ଆମେମାନେ ପ୍ରବେଶ କଲୁ ଯେ ନା ନା, ଏଟା ହେବନି, ଗୋଟେ ତମେ ଗୋଟେ କମିଟି କରିଦିଅ ଏଠି ଏବଂ ଯାହା ରୋଜଗାର ହେଉଛି ତାର ଗୋଟେ ହିସାବ କିତାବ ରଖିବା। କିନ୍ତୁ ସିଏ ରାଜି ହେଲେନି। ତାଙ୍କ ନିଜ ଗାଁ ଛେଳିଆ ଗାଁ ଲୋକଙ୍କୁ ଏକଜୁଟ କରି କ'ଣ କଲେ ନା, ମୂର୍ତ୍ତିଟା ବି ଯେଉଁ ପୂଜା ହେଉଥିଲା, ମୂର୍ତ୍ତିଟା ବି ତାଙ୍କ ଗାଁକୁ ନେଇଗଲେ। ନେଇଗଲା ପରେ ଆମେ ସମସ୍ତେ 10 ଖଣ୍ଡ ଗାଁର ଲୋକମାନେ ଏକତ୍ରିତ ହେଇ ବୁଦ୍ଧିଜୀବୀମାନେ ହେଲେ। ଜଣେ ବ୍ୟାଙ୍କ ମ୍ୟାନେଜର ଥିଲେ, ସିଏ ଆମକୁ ଗୋଟେ ମୂର୍ତ୍ତି କିଣି ଆଣିକି ଦେଲେ ସେତେବେଳ ସମୟର। ସେ ମୂର୍ତ୍ତି ବର୍ତ୍ତମାନ ବି ଆମର ଯେ ମୂର୍ତ୍ତି ବସିଛନ୍ତି, ସେଇ ମୂର୍ତ୍ତି କିଣି ଆଣିକି ଦେଲେ, ପୂଜା ହେଲା। ଏବଂ ଆଜିକି 13 ବର୍ଷ ଭିତରେ ଆପଣ ଏଇ ଯେଉଁ ଦେଖୁଛନ୍ତି ଭବ୍ୟ ମନ୍ଦିର, ଏଇ 13 ବର୍ଷ ଭିତରେ ମନ୍ଦିର ହେଇଛି। ଆଉ ଏଠି ଯେଉଁମାନେ ଟ୍ରଷ୍ଟରେ ଅଛନ୍ତି, ସେମାନଙ୍କ ନାଁରେ 29 ଜଣଙ୍କ ନାଁରେ 19 ଲକ୍ଷ ଟଙ୍କା ଲୋନ୍ କରାହେଇଥିଲା। ଲୋନ୍ କରିକି ଅବଶ୍ୟ ମାଆଙ୍କର ଯେଉଁ ବାର୍ଷିକୀ ପୂଜାରେ ଯାହା ରୋଜଗାର ହୁଏ, ସେଥିରେ ଲୋନ୍ ବି ଗତ ବର୍ଷ ପରିଶୋଧ ସରିଯାଇଛି, ମନ୍ଦିର ବି କମ୍ପ୍ଲିଟ୍ ହେଇଗଲା। ଏଠି କେଉଁଠୁ ପଇସା ଆସିଲା? 1 ଲକ୍ଷ 20 ନା 1 କୋଟି 20 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ ହେଇଛି। କେଉଁଠୁ ଟଙ୍କା ଆସିଲା ଆମେ କହିପାରିବାନି, ସବୁ ଦାନରୁ ହେଇଛି। କେବଳ ଟଙ୍କା ଆସିଲା ନା 17 ଲକ୍ଷ ଟଙ୍କା ସରକାର ଦେଇଛନ୍ତି, MP ଆଉ MLA ଗ୍ରାଣ୍ଟରୁ ସେଇମାନେ ଯାହା ଦେଇଛନ୍ତି, ଆଉ କେହି ଦେଇନି। ସୁଚାରୁ ରୂପେ ଗୋଟେ ବଡ଼ କଥା କହିମି ଯେ ଏପର୍ଯ୍ୟନ୍ତ ଆମ ଶାସନରେ 13 ବର୍ଷ ଭିତରେ, 12-13 ବର୍ଷ ଭିତରେ ଥରେ ବି କୌଣସି ବିପଦ, ବିଶୃଙ୍ଖଳା ଇତ୍ୟାଦି କିଛି।